ଦେଶରେ 170 ଜିଲ୍ଲାରେ ହଟସ୍ପଟ୍ ଜୋନ୍ ଚିହ୍ନଟ ହୋଇଛି। ଓଡ଼ିଶାରେ ହଟସ୍ପଟ୍ ଜୋନ୍ରେ ରହିଛି ଦୁଇଟି ଜିଲ୍ଲା। ହଟସ୍ପଟ୍ ଲାର୍ଜ ଆଉଟବ୍ରେକ୍ କାଟାଗୋରୀରେ ଖୋର୍ଦ୍ଧା ଜିଲ୍ଲା ରହିଥିବା ବେଳେ ହଟସ୍ପଟ୍ କ୍ଲଷ୍ଟର ଜୋନ୍ରେ ରହିଛି ଭଦ୍ରକ ଜିଲ୍ଲା। ନନ୍ ହଟସ୍ପଟ୍ ଜୋନ୍ରେ ରହିଛି ଅନ୍ୟ 7ଟି ଜିଲ୍ଲା। ସେଥିମଧ୍ୟରୁ କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ ଏବଂ ସୁନ୍ଦରଗଡ଼ ରହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସବୁ ରାଜ୍ୟକୁ ଦେଇଥିବା ଚିଠିରେ ଏହାକୁ ଉଲ୍ଲେଖ କରାଯାଇଛି। ରାଜ୍ୟରେ 60 ଆକ୍ରାନ୍ତ ଥିବାବେଳେ କେବଳ ଭୁବନେଶ୍ୱରରେ ପଜିଟିଭ୍ ସଂଖ୍ୟା 46। ରାଜ୍ୟର ପଜିଟିଭ୍ କେସ୍ ଯେତିକି ତାର 77% କେବଳ ଭୁବନେଶ୍ୱରରୁ ଅଛନ୍ତି। ବମିଖାଲରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ ଆକ୍ରାନ୍ତ। ବମିଖାଲ ପାଲଟିଛି ଭୁବନେଶ୍ୱରରେ କରୋନାର ହଟସ୍ପଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ୍ ରେଡ୍ ଜୋନ୍ରେ ରହିବା ପରେ ଇଏ ଗୋଟେ ବର୍ତ୍ତମାନ ଆମେ କହିପାରିବା ତମାମ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ସତର୍କର ଅବସର। ଯେଉଁମାନେ ବି ସତର୍କ ନାହାନ୍ତି, ସତର୍କ ହେଇଯିବାର ଆବଶ୍ୟକତା ରହୁଛି। ତାପରେ ଯାଇ ଆମେ କରୋନା ସହିତ ଲଢ଼େଇ କରିପାରିବା। ଚିନ୍ମୟ।
ନିହାତି ରୂପରେ ପ୍ରବୀଣ, ଆମେ ଯଦି କହିବା ସମସ୍ତେ ସତର୍କ ହେବାର ବର୍ତ୍ତମାନର ଆବଶ୍ୟକତା ଅଛି। ତେବେ ଭଲ କଥା ହେଉଛି କି ଗତ 24 ଘଣ୍ଟା ମଧ୍ୟରେ ଆମେ ଯଦି ଦେଖିବା, ତେବେ ଆକ୍ରାନ୍ତଙ୍କ ସଂଖ୍ୟା ସେଇ 60ରେ ହିଁ ରହିଛି, ତ 60ରୁ ବୃଦ୍ଧି ପାଇନାହିଁ। ତ ଗୋଟିଏ ଦିନରେ ଯେଉଁ 1197 ପାଖାପାଖି ନମୁନା ଟେଷ୍ଟ ହେଇଛି ଏବଂ ଗୋଟିଏ ଦିନରେ ହିଁ ଏତେ ଟେଷ୍ଟ ରିପୋର୍ଟର ସବୁ ସଂଖ୍ୟା ନେଗେଟିଭ୍ ବାହାରିଛି, ତ କେଉଁଠି ନା କେଉଁଠି ନିହାତି ରୂପରେ ଆଶ୍ୱସ୍ତିର ବିଷୟ। କିନ୍ତୁ ଯଦି ଆମେ କହିବା, ତେବେ ସାରା ଯଦି ଓଡ଼ିଶାରେ ତାହେଲେ ଭୁବନେଶ୍ୱରରେ ଯେତେବେଳେ 60 ଜଣ, ଯେତେବେଳେ ଓଡ଼ିଶାରେ 60 ଜଣ ସଂକ୍ରମଣ ସଂଖ୍ୟା ରହିଛି, ତା ଭିତରେ ପାଖାପାଖି ଅଧିକାଂଶ ସଂକ୍ରମଣ ସଂଖ୍ୟା ବା 46 ଯଦି କହିବା ଭୁବନେଶ୍ୱରରେ କେବଳ ରହିଛି। ଆମେ ବର୍ତ୍ତମାନ ବମିଖାଲରେ ଅଛୁ। ବମିଖାଲରେ ଆମ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଏଥିପାଇଁ ଦେଖାଉଛୁ, ଯେଉଁ 46 ଜଣଙ୍କ ସଂଖ୍ୟା କୁହାଯାଉଛି ଭୁବନେଶ୍ୱରରେ, ତା ଦେହରୁ 18 ଜଣ ହେଉଛନ୍ତି କେବଳ ବମିଖାଲ। ତ ବମିଖାଲ ଗୋଟେ ହଟ୍ ଜୋନ୍ ବୋଲି ଆମେ କହିପାରିବା ଯେଉଁଭଳି ଭାବରେ କରୋନା ଭାଇରସ ପାଇଁକା। ତ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭଳିଆ ବି ରାଜ୍ୟ ସରକାର ଏହାକୁ ଘୋଷଣା କରିଛନ୍ତି। ଆପଣ ବର୍ତ୍ତମାନ ଆମେ ଓଭରବ୍ରିଜ୍ ଉପରେ ଅଛୁ, ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ପୁରା ଖାଁ ଖାଁ ଅଛି ବମିଖାଲ ଅଞ୍ଚଳ ଏବଂ ଯେଉଁଭଳି ଭାବେ ସିଲ୍ କଥା କୁହାଯାଉଥିଲା, ସିଲ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇଛି, ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଆପଣ ତଳର ଦୃଶ୍ୟ ଦେଖୁଛନ୍ତି। ତ ଯେଉଁଭଳି ଆକ୍ରାନ୍ତଙ୍କ ସଂଖ୍ୟା କମି ବଢ଼ି ବଢ଼ି ଚାଲିଥିଲା, ସେଇ ଅନୁପାତରେ ଆମେ ଯଦି କହିପାରିବା ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ ସେଇ 60 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ବା ପଜିଟିଭ୍ ଚିହ୍ନଟ ହୋଇଛି, ତା ପରଠୁ ଆଉ ବଢ଼ିନାହିଁ। ନିହାତି ରୂପରେ ପାଖାପାଖି 19 ଜଣ ସୁସ୍ଥ ହୋଇ ଫେରିଛନ୍ତି। ନା କୋଉଠି ନା କୋଉଠି ଆମେ ଯଦି କହିପାରିବା ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ସାରା ଦେଶରେ ବର୍ତ୍ତମାନ ଓଡ଼ିଶାର କରୋନାକୁ ନେଇ ଯେଉଁ ଯୁଦ୍ଧ ବା ଯେଉଁ ଲଢ଼େଇ ଯଦି ଆମେ କହିବା, ସବୁଆଡ଼େ ଏହାକୁ ପ୍ରଶଂସା କରାଯାଇଛି। ତେବେ ଯେହେତୁ ଭୁବନେଶ୍ୱର ହଟ୍ ଜୋନ୍ରେ ରହିଛି, ଅଧିକ 46 ଜଣ ଯେହେତୁ କେବଳ ପଜିଟିଭ୍ ଅଛନ୍ତି ଭୁବନେଶ୍ୱର, ପାଖାପାଖି 77% ଆମେ ଯଦି କହିପାରିବା ଯେହେତୁ ରହିଛନ୍ତି ଭୁବନେଶ୍ୱର, ସେଥିପାଇଁ ଭୁବନେଶ୍ୱରକୁ ପ୍ରାରମ୍ଭିକ ପର୍ଯ୍ୟାୟ କଥା କୁହନ୍ତୁ, ପ୍ରାଥମିକ ସ୍ତରର କଥା କୁହନ୍ତୁ ଏବଂ ପୁରା ହଟ୍ ଜୋନ୍ରେ ଘୋଷଣା କରାଯାଇଛି, ସେଇ ହିସାବରେ ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସମସ୍ତେ କିଭଳି ଭାବେ ସତର୍କ ରହିବେ।
ଚିନ୍ମୟ, ହଟସ୍ପଟ୍ ଜୋନ୍ର ରେଡ୍ କ୍ୟାଟାଗୋରୀରେ ଖୋର୍ଦ୍ଧା ଜିଲ୍ଲା ରହିବା ପରେ ଖାସ କରିକି ବମିଖାଲ ପାଇଁ ଗୋଟେ ବଡ଼ ଚିନ୍ତା ଆମେ କହିପାରିବା, କାରଣ ପ୍ରଥମ ପର୍ଯ୍ୟାୟରେ 15 ଜଣ ସଂକ୍ରମିତ ଏବଂ ପରେ ପରେ 3 ଜଣ ସଂକ୍ରମିତ, ମୋଟ 18 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ବର୍ତ୍ତମାନ ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ସିଲ୍ ବି କରାଯାଇଛି। କିନ୍ତୁ ଏସବୁ ଭିତରେ ସ୍ଥାନୀୟ ଲୋକଙ୍କର ଗୋଟେ ବଡ଼ କୋଅପରେଟ୍ ଆମେ ଆଶା କରିପାରିବା, ଯେହେତୁ ଯଦି ଲୋକଙ୍କର କୋଅପରେଟ୍ ରହିବ ତାପରେ ଅନ୍ୟ ଅଞ୍ଚଳକୁ ରାଜଧାନୀର ଏହି ଭୂତାଣୁ ସଂକ୍ରମିତ ହେବ ନାହିଁ। ଚିନ୍ମୟ।
ନିହାତି ରୂପରେ ସମସ୍ତଙ୍କର ଦାୟିତ୍ୱ ରହୁଛି, କେବଳ ବମିଖାଲ ଅଞ୍ଚଳ ନୁହେଁ, ସମସ୍ତଙ୍କର ଦାୟିତ୍ୱ ରହୁଛି କିଭଳି ଭାବେ ଏ ଭୂତାଣୁ ସହିତ ଆମେ ଲଢ଼ିବା, କିଭଳି ଭାବେ ସରକାରଙ୍କ ନିୟମ ମାନିବା, ଘରୁ ବାହାରିବା ନାହିଁ, ଘରେ ରହିବା, ଯେମିତି ଏ ସଂକ୍ରମଣକୁ ଏଇଠି ହିଁ ଆମେ ରୋକିବା। ଏହାର ଗୋଟେ ଉଦାହରଣ ଯଦି କହିପାରିବା, ତ ବହୁତ ଲୋକ ଏହାକୁ ସଚେତନ ଭାବରେ ନେଇଛନ୍ତି, ନହେଲେ 24 ଘଣ୍ଟା ଭିତରେ ନିହାତି ରୂପରେ ସଂଖ୍ୟା ବଢ଼ିଥାନ୍ତା। ତ ଯେଉଁ ବମିଖାଲ ଅଞ୍ଚଳ କଥା ଆମେ କହୁଛେ, ଆପଣ ଯେଉଁ ପଚାରୁଛନ୍ତି, ଯେଉଁଭଳି ଭାବରେ ଏପ୍ରିଲ 3 ତାରିଖରେ ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା, ତାପରେ ତାଙ୍କ ପାଖ ପଡ଼ିଶା କଥା କୁହନ୍ତୁ, ଫ୍ୟାମିଲି ମେମ୍ବର, ଯେଉଁଥିପାଇଁ ବଢ଼ି ବଢ଼ିକା ବମିଖାଲରେ କେବଳ 15 ଏବଂ 3 18 ଜଣଙ୍କର ପଜିଟିଭ୍ ନମୁନା ଆସିଥିଲା, ତାପରେ ଟ୍ରିଟମେଣ୍ଟ ଆରମ୍ଭ କରାଯାଇଥିଲା। ଏବଂ ଆମେ ଯଦି କହିପାରିବା ବମିଖାଲରେ ଯେହେତୁ ଅତ୍ୟଧିକ ଲୋକଙ୍କ ସଂଖ୍ୟା ବାହାରିଛି, ପାଖାପାଖି 18 ଜଣ, 46 ଜଣ ଭୁବନେଶ୍ୱରରୁ ହେଇଥିଲାରୁ କେବଳ 18 ଜଣ ହିଁ ବମିଖାଲ। ନିହାତି ରୂପରେ ବମିଖାଲକୁ ବେଶୀ ସରକାର ଦୂରଦୃଷ୍ଟି ଦେଉଛନ୍ତି, ବେଶୀ ସରକାର ତା ଉପରେ ନଜର ରଖିଛନ୍ତି କିଭଳି ଭାବେ ସେଠି ଯେଉଁ ଲୋକମାନେ ଅଛନ୍ତି ସେମାନେ କିଭଳି ଭାବେ ବାହାରକୁ ଯିବେ ନାହିଁ, ସମ୍ପୂର୍ଣ୍ଣ ରୂପେ ତାକୁ ସିଲ୍ କରାଯାଇଛି ଏବଂ ଯେଉଁ ମେଡିକାଲ ଟିମ୍ କଥା କହିବା ସେମାନେ ଭିତରକୁ ଯାଉଛନ୍ତି ଏବଂ ତନ୍ନ ତନ୍ନ କରି ସବୁ ଯଦି ମେଡିକାଲ ଟିମ୍ କଥା କହିବା, ସେମାନେ ଯାଇକି ସେଠାରେ ପହଞ୍ଚି ସମସ୍ତ ପ୍ରକାର
ବିଲକୁଲ ଚିନ୍ମୟ, ଯେତିକି ପ୍ରଶାସନର ଗୋଟେ ବଡ଼ ରୋଲ୍ ଏଠି ରହୁଛି, ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟ ଗୋଟେ ବଡ଼ ରୋଲ୍ ଅଛି ବୋଲି ଆମେ କହିପାରିବା। ଯେତେବେଳେ କି ଯେଉଁ ସବୁ ଏରିଆରେ ବା ଯେଉଁ ସବୁ ଜାଗାକୁ ରେଡ୍ ହଟସ୍ପଟ୍ ଜୋନ୍ ଘୋଷଣା କରାଯାଇଛି, ସେହି ଏରିଆ କେମିତି ପରବର୍ତ୍ତୀ ପର୍ଯ୍ୟାୟରେ ନନ୍ ହଟସ୍ପଟ୍ ଏବଂ ପରେ ପରେ ଗ୍ରୀନ୍ ଜୋନ୍ ଭିତରକୁ ଆସିବ, ତା ଉପରେ ସମସ୍ତଙ୍କର ଫୋକସ୍ ରହିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏକି ବମିଖାଲରୁ ଆମ ସହିତ ଯୋଡ଼ି ହୋଇଥିଲେ। ସେଠି କିଭଳି ଲୋକଙ୍କର ବର୍ତ୍ତମାନ ଯାତାୟାତ ଯେହେତୁ ବନ୍ଦ ରହିଛି, ସ୍ଥିତି କେମିତି ରହିଛି ଏବଂ ସବୁଠୁ ବଡ଼ କଥା ସରକାରୀ କଟକଣାକୁ ସେଠାକାର ଲୋକ କେତେ ଅନୁପାଳନ କରୁଛନ୍ତି ଏବଂ ପ୍ରଶାସନର ବର୍ତ୍ତମାନ ପଦକ୍ଷେପ କ'ଣ ରହିଛି, ସେ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।